ସେଦିନ ଗୋପପୁରରୁ ଯେଉଁଦିନ ଚାଲିଗଲା ସେ କପଟିଆ କନ୍ଦେଇ, ଠିକ ଥରି ଫରି କ୍ରନ୍ଦନ କରୁଥିଲେ ସେ ଯଶୋଦା ମାତା।
ଭଲ ହେଇଛି।
ହେଲେ କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ପୁତ୍ର ଆଉ ବାହୁଡ଼ି ନଇ ବୋଲି ଟିକେ ଦେଖି ଦେଇଥାନ୍ତି।
କଣ? ଏଇ, ତୁ ନା ମୋ ପାଖକୁ ଆସିନୁ, ମୁଁ ତତେ ଦେଖେଇବି, ତୁ ଦେଖିବୁ କେମିତି? ଏଇଠିକି ଆସିନୁ, ମତେ ଧରିବୁ, ମୁଁ ତତେ ଧରିବି, ବଢିଆ ହବ, ମଜା ହବ। ଏଇଠିକି ଆସୁନୁ, ସେଇଠି କଣ ଠିଆ ହେଇଛୁ? ଏଇଠି ଦେଖୁ।
ବେଳା ତ ଖରାପ, ଯାହା କହ ମୋ ବେଳା ତ ଖରାପ। ଯୋଉଟା କରିବି ବୋଲି ଚାହୁଁଛି ଏଇଟା ହେଇପାରୁନି, ଯୋଉଟା ନ ହବା ଘଟଣାଟା ଘଟୁଛି। ନା ନା ନା, ପାଗଳିନୀ ତୁମେ ତୁମ୍ଭ ଜାଗାରେ ରୁହ, ଆମ୍ଭେ ହେଲୁ ବାନାଧାରୀ, ଯେଝା କାର୍ଯ୍ୟ ଯେଝା କରେ। ଆଜ୍ଞା ଆଜ୍ଞା ଆଜ୍ଞା, ଏଇପଟେ ଏଇପଟେ ଚାଲି ଆସନ୍ତୁ, ଶୀଘ୍ର ହେବ, ଶୀଘ୍ର ଆସନ୍ତୁ, ଶୀଘ୍ର ଆସନ୍ତୁ ଆଜ୍ଞା। ଖୋଜିଲା ବଳଦ ଖୋଜିଲା ଥାପ, ଆସନ୍ତୁ ଆସନ୍ତୁ ଆଜ୍ଞା। ଆଜ୍ଞା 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 ଆଜ୍ଞା।
ଆରେ କଣ?
ଆଜ୍ଞା।
ଆରେ କାହିଁକି ଏପରି ଫାଟି ହଉଛି?
ଆଜ୍ଞା ଆଜ୍ଞା, ନା ଆପଣଙ୍କୁ ସୁବିଧା ହବ, ଏପଟକୁ ଆସନ୍ତୁ ଆଜ୍ଞା। ଦେଖିପାରୁଛନ୍ତି ଆଜ୍ଞା? ଦେଖିପାରୁଛନ୍ତି?
କେଉଁ କଥା?
ଏ ହେଉଛି ସେଇ ରାଣୀ ପଦ୍ମାବତୀ।
ଆବେ କାହିଁ ସେ ପଦ୍ମା?
ପୁତ୍ର ଶୋକେ ପାଗଳିନୀ ପ୍ରାୟ କରୁଛି କ୍ରନ୍ଦନ। ଆପଣଙ୍କୁ ଆଉ ପ୍ରାପ୍ୟ ହେବନି ସେ ରାଜସିଂହା।
ଆରେ ଭାନା, ଆବେ କାହିଁ ସେ ରାଣୀ ପଦ୍ମାଟା?
ଖୋଜିଲା ବଳଦ ଖୋଜିଲା ଠାଇ।
ଦେଖୁନୁ, ମୋ ପୁଅ ନା ପଳେଇ ଯାଉଛି, ତାକୁ ଟିକେ ଡାକିଦେ, ଛୋଟ ପିଲାଟା ଡରିବ। ଏଇ ଏଇ, ଯା ଯା, ଆରେ ଯା କହୁଛି।
ଆଜ୍ଞା ଆଜ୍ଞା ଆଜ୍ଞା, ଇଏ ପାଗଳିନୀ, ଇଏ ଆମ କଥା ଶୁଣିବା ପର୍ଯ୍ୟାୟରେ ନାହିଁ। ମୂଳୁ ମାରିଲେ ଗଲା ଶୁଣି, ଦେବଙ୍କ ସଙ୍ଗେ ପାଇଁ କରି।
ସତରେ ରାଣୀ ପଦ୍ମାଟା ପାଗଳି ହେଇଯାଇଛି। ଆମ ରାସ୍ତାରୁ କଣ୍ଟା ଗଲା।
ଆଜ୍ଞା।
ଚାଲିଯିବା। ପାଗଳିଟା ତୋର ସେ ବୁଲି ବୁଲି ଖାଇବ, ଲାଇଫ ଆମର କଣ କରିବ? ଆସ ଚାଲିଯିବା, ଆସ।
ଜାଣୁନ କଣ ତମେ? ଖୁଣ୍ଟା ଦେଖୁଛ ମାନେ ତାକୁ ଉପାଡ଼, ଭବିଷ୍ୟତର ପ୍ରାଣକୁ କାଳେ ଦେବ ସେ ଆଘାତ।
ଠିକ ଠିକ ଠିକ।
ମୂଳୁ ମାରିଲେ ଗଲା ସରି, ଦେବଙ୍କ ସଙ୍ଗେ।
ଭାନା ଭାନା, ହେ ଭାନା।
ଆଜ୍ଞା।
ଏ ପାଗଳଟାକୁ ମୁଁ ମାରିବି? ନାଇଁ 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 ନାଇଁ, ନାଇଁ। ମୁଁ ଗୋଟେ ଧର୍ମଗଡ଼ର ମହାରାଜା ହେବି, ରାଜସିଂହାସନରେ ବସିବି, ସର୍ବ ପ୍ରଜାମଥି ମୁଣ୍ଡିଆ ମାରିବେ। ଏ ପାଗଳଟାକୁ ମାରିଲେ ଅସୁନ୍ଦର ହବ। ତେଣୁ ତୁମେ ତ ମହାମନ୍ତ୍ରୀ ହେବ ନା, ତୁମେ ପାଗଳଟାକୁ ମାରିଦିଅ।
ନା, ମୋର ଆଉ ଲୋଡ଼ା ନାହିଁ।
ମନ୍ତ୍ରୀ ସିନା ହେବିନି, ମଣିଷ ମାରିବି ନା ନା। ଆରେ ବାବା, ବାବା, କୁଆଡ଼େ ଚାଲିଗଲ? ମତେ ଛାଡ଼ିଗଲ ପିତା ବାବା। ନା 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 ଆଜ୍ଞା, ସେ କଥା ଛାଡ଼ିକି ଯାହା କମ କରେ।
ତମେ ତାକୁ ମାରିବନି?
ନା।
ତମେ ତାକୁ ମାରିବନି?
ନାଇଁ, ମୋ ଦ୍ୱାରା ହବନି।
ହବନି?
ନା।
ତାହେଲେ ମୁଁ ତମକୁ ମାରିବି, ମାରିଦେବି ତମକୁ।
ବଂଶ ବୁଡ଼ିଯିବ, ବଂଶ ବୁଡ଼େଇ ଦେବି।
ହଁ, ଏଇଟା ଠିକ କଥା।
କଣ ମତେ ସାମାନ୍ୟ ଭାବିଲ କି? ମୁଁ ବା ବାନା ଧରି।
ଠିକ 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 ଠିକ, ତୁମେ ଠିକ କହିଛ।
ଫୁଙ୍କିଲେ ମନ୍ତର। ମତେ ମାରିବା ପାଇଁ କେତେବେଳେ ଜୀବନରେ ଚେଷ୍ଟା କରିବ ନାହିଁ। ମୁଁ ତୁମରି କଥା ମାନି ଯାଉଛି, ତମେ ମଣିଷ ମାର।
ଏ ବାନା।
ଏଇ, ପଳେଇଲା ପଳେଇଲା ପଳେଇଲା।
ବାନା।
ଆଜ୍ଞା।
ମତେ ତୁ ଧରିବୁ, ମୁଁ ତତେ ଧରିବି, ବଢିଆ ହବ।
ଦେଖିଲେ ତ ଆଜ୍ଞା, ପରିଣତି କଣ
ମାର ବାନା, ତାକୁ ମାର।
ମାନେ ପରିଣତି କଣ ଘଟୁଛି ଆପଣ ଦେଖୁଛନ୍ତି ତ?
ଆରେ ମୋରି ଅସ୍ତ୍ର ନେଇ ତୁମେ ମାରିବ।
ଆପଣ ମଣିଷ ବଧ କରନ୍ତୁ, ଦୋଷ ଲାଗିବ ନାହିଁ।
ହଁ?
ମୁଁ ଯେହେତୁ ବ୍ରାହ୍ମଣ ମନ୍ତ୍ର ଆଦର କରୁଛି, ମତେ କାଲି ଭବିଷ୍ୟତରେ ଦୋଷ ଲାଗିବ, ତେଣୁକରି ମୁଁ ମନା କରୁଛି। ଆପଣ ବଧ କରନ୍ତୁ।
ମୁଁ ତାକୁ ମାରିବି।
ଆଜ୍ଞା।
ମୁଁ ରଖ।
ମୁଁ ମୋର ଭାଗବତ ଦିପଦ ପଢିବି, ଆପଣଙ୍କୁ ଭାଗବତ।
ତମ ଭାଗବତ ରଖ, ତୁମେ ମାର ସେଇ ପାଗଳି ପଦ୍ମ। ଏହା ମୋହର ଆଦେଶ।
ଆପଣ ଜମା ଭ୍ରାନ୍ତି ଭାବନାରେ ପଡ଼ନ୍ତୁ ନାହିଁ, ଭବିଷ୍ୟତରେ ଆପଣ ରକ୍ତଚାପ ବଢିବ। ତେଣୁ ଆପଣ କାର୍ଯ୍ୟ କରନ୍ତୁ, ମୁଁ ଭାଗବତ ବର୍ଣ୍ଣନା କରୁଛି।
ଏଠିକି ଆସୁନୁ, ମୁଁ ତତେ ଦେଖେଇବି, ତୁ ଦେଖିକି ପଳେଇବୁ। ବଢିଆ ହବ।
ଆପଣ
ଆରେ ମାର, ଆରେ ମୁଁ ତ ପାଗଳ ଛଡ଼ା ଧରିକି।
ନା।
ଆରେ ପାଗଳଟା କଣ କରିବ? ଆରେ ମାର।
ବାର ବାର ମନା କରୁଛି, ମୁଁ କିଏ ମାରିବି, ମଣିଷ ମାରିବି?
ମାରିବନି?
ନା।
ଖାଲି ମନ୍ତ୍ରୀ ହେବ।
ନା, ମୁଁ ଆପଣ ଆଗ ହେବେ, ମୁଁ ପଛେ ହେବି। କାର୍ଯ୍ୟରେ ଥିଲେ ହେବି, ନହେଲେ ଗାଁକୁ।
ହବନି ମ, ତମେ ହେଇସାରିଲଣି, ମାରିବ।
ମତେ ପାପ କଥା କହ।
ଆରେ ମୁଁ ମାରିବି।
ଆପଣ ମାରନ୍ତୁ।
ମାରିବି।
ଆପଣ ମାରନ୍ତୁ।
ହାତରେ ମାରିବି। ହାତରେ ମାରିବି।